ଓଏ ହୋଟେଲରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦର ଛକ ନିକଟରେ ଥିବା ଓଏ ହୋଟେଲରେ ଏଭଳି କିଛି ଘଟଣା ଘଟିଥିବା ନେଇ ଅଭିଯୋଗ ଆସିବା ପରେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଜଣେ ଯୁବତୀ ରାୟଗଡ଼ା ଅଞ୍ଚଳର ଜଣେ ପୁରୁଷ ବନ୍ଧୁଙ୍କୁ ସାକ୍ଷାତ କରିବା ନିମନ୍ତେ ବ୍ରହ୍ମପୁର ହଳଦିଆ ପଦର ନିକଟସ୍ଥ ଓଏ ହୋଟେଲକୁ ଆସିଥିଲେ। ହେଲେ ପରବର୍ତ୍ତୀ ସମୟରେ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଦର୍ଶାଇ ପୁରୁଷ ବନ୍ଧୁ ଜଣକ ଯୁବତୀଙ୍କୁ ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ବାସ୍ତବରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଛାନଭିନ କରାଯିବା ସହ ଯୁବତୀଙ୍କ ମୃତଦେହକୁ ଜବତ କରାଯିବା ସହିତ ପୋଷ୍ଟମର୍ଟମ ନିମନ୍ତେ ପଠାଇଛି ଗୋଳନ୍ଥରା ଥାନା ପୋଲିସ।
ଆମର ଗୋଳନ୍ଥରା ଥାନାରେ, ବ୍ରହ୍ମପୁର ଗୋଳନ୍ଥରା ଥାନାରେ ଗୋଟେ ଝିଅର ମା ଆସିକି ରିପୋର୍ଟ ଦେଇଛନ୍ତି, ଝିଅକୁ ରେପ୍ କରିକି ମର୍ଡ଼ର କରାଯାଇଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେଇ ଅଭିଯୋଗରେ ଏଫଆଇଆର୍ ହେଇଛି, ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଝିଅ ପୁଅ ଗୋଳନ୍ଥରା ଏରିଆରେ ଗୋଟେ ଓୟୋ ହୋଟେଲରେ ସନ୍ଧ୍ୟାବେଳେ ଆସିକି ସେମାନେ ଚେକ୍ ଇନ୍ କରୁଛନ୍ତି। ତାପରେ କିଛି ସମୟ ପରେ ସେ ଝିଅର ଦେହ ଭଲ ନଥିଲା। ତାପରେ ମାନେ କିଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଗୋଟେ କରୁଛନ୍ତି। ତାପରେ ଯେତେବେଳେ ତାର ଦେହ ଆହୁରି ଅସୁବିଧା ହେଲା, ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ହସ୍ପିଟାଲରେ ସେ ବ୍ରଟ୍ ଡେଡ୍, ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି। ଆଉ ତାପରେ ସେ ଝିଅର ଘର ଲୋକଙ୍କୁ ଖବର ଜଣାହେଲା ପରେ ସେମାନେ ଆସିକି ଏବେ ଏଫଆଇଆର୍ ଦେଇଛନ୍ତି। ଏବେ ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ସ୍ପଟ୍ରେ ପହଞ୍ଚିକି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିସାରିଲାଣି। ଇନକ୍ୱେଷ୍ଟ କମ୍ପ୍ଲିଟ୍ ହେଇଗଲା, ସୋ ତାଙ୍କର ପେରେଣ୍ଟସ୍ ସାମ୍ନାରେ ଇନକ୍ୱେଷ୍ଟ ହେଇସାରିଛି। ଏବେ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସକୁ ରିକ୍ୱେଷ୍ଟ କରୁଛି ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ କେଉଁ କାରଣରେ ମୃତ୍ୟୁ ହେଇଛି ବୋଲି ଆମକୁ ଜଣାପଡ଼ିବ।
ଆଉ କ'ଣ?
ଝିଅର ଘର ପୁରୀ ଜିଲ୍ଲାରେ ଅଛି ଆଉ ଝିଅ ଗୋଟେ ଅଙ୍ଗନବାଡ଼ିରେ କାମ କରୁଛି। ଆଉ ପୁଅର ଘର, ନିଜ ଘର ରାୟଗଡ଼ା। ସେ ବର୍ତ୍ତମାନ ଭୁବନେଶ୍ୱରରେ ସେ ରହୁଛି, ଗୋଟେ ଟାୟାର କମ୍ପାନୀରେ, ଜେକେ ଟାୟାର ବୋଲି ଗୋଟେ ଟାୟାର କମ୍ପାନୀରେ ସେ ସେଲ୍ସ ମ୍ୟାନେଜର ଭାବରେ କାମ କରୁଛି। ତ ଝିଅ ବର୍ତ୍ତମାନ ସେ ପୁଅ ଡିଟେନ୍ କରାଯାଇଛି, ସେ ପୋଲିସକୁ କୋଅପରେଟ୍ କରୁଛି। ବର୍ତ୍ତମାନ ଆମେ ତାର ଡିଟେଲ୍ସ ସବୁ ଆମେ ଭେରିଫାଏ
ଏପର୍ଯ୍ୟନ୍ତ କ'ଣ ଏମିତି କେତେବେଳେ ଆସିଲେ ସେମାନେ ଆଉ କ'ଣ ରିଜନ୍ ଧରିକିରି ଏଇଠି ଆସିଛି ସେ ଝିଅ ଆଉ ପୁଅ?
ସେଇଟା ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଛନ୍ତି, ସେ ଗୋଟେ ଗେଟ୍ ଟୁଗେଦର ପାଇଁ ଆସିଛନ୍ତି ବୋଧେ। ଆଉ ବାକି ସେ ଯେଉଁ କହୁଛନ୍ତି ସେଇଟା ଆମେ ଇନଭେଷ୍ଟିଗେସନରେ ଭେରିଫାଇ କରିବୁ। ଏକ୍ଜାକ୍ଟଲି ଫ୍ୟାକ୍ଟସ୍ ଆଉ କିଛି ସମୟ ପରେ ଆମକୁ ଜଣାପଡ଼ିବ। ସେ କହିବାଟା ସବୁ ଆମେ ଭେରିଫାଇ କରିବୁ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଆସିଲା ପରେ ଏକ୍ଜାକ୍ଟଲି କାରଣ ଜଣାପଡ଼ିବ, କେଉଁ କାରଣରେ ଡେଥ୍ ହେଇଛି ବୋଲି।
ସାର୍ ପାର୍ଟି
ସେଇଟା ଆମେ ଡକ୍ଟରଙ୍କର ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟଲି କହିହେବ ସେ କେଉଁ କାରଣରେ ଆସିଛି, ନ୍ୟାଚୁରାଲ୍ ପ୍ରୋସେସ୍ କି ୟା କ'ଣ ଗୋଟେ ହେଇଛି କି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ମୋର ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳ ଲୋକ। ଆମ ଘର ହେଲା ବୀରବଳଭଦ୍ରପୁର ଗାଁ ଆମ ଘର।
କ'ଣ ହେଇଥିଲା ଆପଣଙ୍କର? କ'ଣ ଅସୁବିଧା ହେଇଛି ଆପଣ? କିଏ ମରିଛନ୍ତି?
ହଁ, ମୋ ଝିଅ କାଲି ଯାଇଥିଲା, ସେ ପୁଅଟିର ବାର୍ଥଡେ ମନେଇବାକୁ ଯାଇଥିଲା।
ପୁଅ ନାଁ କ'ଣ?
ପୁଅ ନାଁଟା
ହଁ, ସଂକେତ।
ସଂକେତ ସେନାପତି। ସେ ଭୁବନେଶ୍ୱର କେଉଁଠାରେ ମୁଁ ଜାଣିନି, ତା ସାଙ୍ଗ ସିଏ ଯାଇଥିଲା। ତାପରେ ଆସିଲା, ମୋତେ କହିଲା, ମମି ମୁଁ ଆସିବି ଅଧଘଣ୍ଟା, ମାନେ 4ଟା ସୁଦ୍ଧା ମୁଁ ପଳେଇ ଆସିବି। ମୁଁ କହିଲି, ମା ଯାଆନା, ତୁ ଯାଆନା, ଯାଆନା। ନା, ମୁଁ ବାର୍ଥଡେ ମନେଇ ପଳେଇ ଆସିବି। ତାପରେ ଆସିଛି ଇଆଡ଼େ, ମୁଁ ଆଉ କହି ଜାଣିନି। ସେ ମୋତେ ପୁରୀ କହିକି ଯାଇଥିଲା, ଇଆଡ଼ିକି ପଳେଇ ଆସିଛି, ତା ସାଙ୍ଗରେ ପଳେଇ ଆସିଛି ବୁଲିବାକୁ। ଏଇଠି ଆସି ଏଇଠି ମର୍ଡ଼ର ହେଇଯାଇଛି, ମାରିଦେଇଛନ୍ତି। ମାରିଦେଇକି ରାତି 10ଟାରେ ସେଇ ପୁଅ ଯେ ସଂକେତ ଯେ ଫୋନ୍ କରି ମୋତେ ଡକେଇଲା, ଆପଣ ଆସନ୍ତୁ, ଆପଣ ଝିଅର ବାନ୍ତି ହେଲା, ଝାଡ଼ା ହେଇଥିଲା, ଡାକ୍ତର କହୁଛନ୍ତି ତାର
ହାର୍ଟବିଟ୍ ବନ୍ଦ ହେଇଯାଇଛି।
କ'ଣ ହାର୍ଟବିଟ୍ ବନ୍ଦ ହେଇଯାଇଛି। ଆମେ ରାତି 12ଟାରେ ଗାଡ଼ି କରିଲୁ।
ସାର୍ କିଛି ଇନକ୍ୱାରି?
ଗାଡ଼ି କରିକି ଆମେ ଆସିଲୁ, ଝିଅ ପାଖକୁ ଆସିଲୁ।
କ'ଣ ଥିଲା ସେ ପୁଅ ସହିତ ଆପଣଙ୍କ ଝିଅର ସମ୍ପର୍କ କ'ଣ?
କେବଳ ସାଙ୍ଗ ବୋଲି।
ସାଙ୍ଗ ବୋଲି ସେ ପରିଚୟ ଦେଇଥିଲା। କିନ୍ତୁ ସଂକେତ ଯେ କହୁ ଯେ ମୋତେ କହିଲେ ମୁଁ ତାକୁ ଭଲ ପାଉଥିଲି ବୋଲି କହିଲା, ଆଉ କିଛି ମୁଁ ଜାଣିନି।
ପୁଅ ଆପଣଙ୍କ ଗାଁକୁ କେବେ ଯାଇଛି? ଆପଣଙ୍କ କେବେ ସାକ୍ଷାତ ହେଇଛନ୍ତି ପୁଅ ସହିତ?
ମୁଁ କାହା ସାଙ୍ଗେ ସାକ୍ଷାତ ହେଇନି।
କ'ଣ ସନ୍ଦେହ କ'ଣ ରହୁଛି? କ'ଣ ତା ପୁଅ ଝିଅ କହିଥିଲା?
ମୋତେ ଲାଗୁଛି ସେ ପୁଅଟାକୁ, ତା ପୁଅଟା ବୋଧେ ମାରି ଦେଇଛି ମୋତେ ଲାଗୁଛି। ମୋ ପିଲାର କିଛି ଦେହ ବ୍ୟସ୍ତ ନଥିଲା।
ଝିଅ ଆପଣଙ୍କର କି କାମ କରନ୍ତି?
ଅଙ୍ଗନବାଡ଼ି ୱାର୍କର ଥିଲା ମୋ ଝିଅ।
କେବେ ଝିଅ କହିଥିଲା ସଂକେତ ବିଷୟରେ? କେବେ କ'ଣ କହିଥିଲା?
ମୋତେ କିଛି କହିନଥିଲା।
ଝିଅ କିଛି କହିନଥିଲା, ସାଙ୍ଗ ବୋଲି କହେ।
କାଲି ଲାଷ୍ଟ କେତେବେଳେ କଥା ହେଇଥିଲେ ଆପଣ?
ମୁଁ ଲାଷ୍ଟ ଦିନ 11:50 ଏମିତି 11:30 ଭିତରେ, ବାସ୍ 11:30 ଭିତରେ ମୋତେ ତାର ସ୍କୁଲକୁ ଗଲା, ସ୍କୁଲରୁ ଆସିଲା, ମୋତେ କହିଲା ମମି ମୁଁ ଯାଉଛି ବାର୍ଥଡେ, ସାଙ୍ଗ ମୋର ଫୋନ୍ କରି ଯାଉଛି, ଏହା କହିଲା। ଘରୁ ଆସିଲା, ଖାଇକି ଆସିଲୁ। ସକାଳେ ଗୋଟେ ପଖାଳ ଖାଇଥିଲା, ଆଉ ଖାଇନି ତ କିଛି।
ବିବାହ ଠିକ ହେଇଥିଲା ଝିଅଙ୍କର?
ଏମିତି ପଡ଼ିଥିଲା ବାହାଘର ଯେ ଡେଟ୍ ଫିକ୍ସ, ମା ମରିଗଲେ ତ ଆଜି ମା ମରି ଯାଇଥିଲେ, ମା ମରିଗଲେ 24 ତାରିଖ ମରିଗଲେ। ବାହା ଫାହାର ସେମିତି ଠିକ୍ ହେଇନି ତ, ହବ ବୋଲି ଆୟୋଜନ ଚଲା ହେଇଥିଲା, କିନ୍ତୁ ହେଇନଥିଲା।
ହତ୍ୟା କରାଯାଇଛି ବୋଲି ଭାବୁଛନ୍ତି ଆପଣ? କ'ଣ ଅଭିଯୋଗ ଦେଇଛନ୍ତି ଥାନାରେ?
ସେଇ ଟୋକା ତ ମାରିଛି।
ଦୁଷ୍କର୍ମ କରି ହତ୍ୟା କରାଯାଇଛି ନା କ'ଣ କରାଯାଇଛି?
ଆଜ୍ଞା, ସେ ଆଉ ଦୁଷ୍କର୍ମ ସେୟା ତ କରିଛି। ଆଉ ରିପୋର୍ଟ ସେୟା ତ ଏୟା ତ।
ରିପୋର୍ଟ ଆଜ୍ଞା ଯାହା ବାହାରିବ ସେଇଆ। ଆମ ରିପୋର୍ଟ ଦେଖିଲେଣି ସାର୍। କଥା। ମୋ ନାଁ ଆଜ୍ଞା ତ୍ରିନାଥ। ମୁଁ ତାଙ୍କ ଝିଅର ମୋ ଦେଢ଼ ଶାଶୁ ସେ ହେବେ, ସେ ଭଉଣୀ, ମୁଁ ଭଉଣୀ ଜୋଇଁ ହେବି ତାଙ୍କର। ଆକ୍ଚୁଆଲି ଘଟଣା ସିଏ ହେଉଛି ସାଙ୍ଗ, ମୋ ଯେଉଁ ଦେଢ଼ ଶାଶୁ ଯିଏ ହେବେ ସେ ଅଙ୍ଗନବାଡ଼ି ଟିଚର୍ ଥିଲେ। ଇଏ ଟୋକା ସେଲ୍ସରେ ଟାୟାର କମ୍ପାନୀ ନା କ'ଣ ଗୋଟେ କାମରେ କେଉଁ ସେଲ୍ସରେ କାମ କରେ। ଏ ଟୋକା ଫୋନ୍ ଫାନ୍ ଏମିତି କଥା ହୁଏ, ସେ ତାଙ୍କୁ ଡାକିଛି ବୋଧେ ବୁଲିବା ପାଇଁ କ'ଣ ଏମିତି। ସେଇଟା ଆଜ୍ଞା କ'ଣ ଆମେ ସବୁ କଥା ଜାଣିଛୁ କି? ଏମିତି କଲା ପରେ ସେ ପରେ ଆମକୁ ମାନେ ସେ ଝିଅଙ୍କୁ ନେଇକି ଯାଇକି ନେଇକି ଆସିକି ତାପରେ ଏମିତି କ'ଣ କରିଛି ବଳାତ୍କାର ଆମକୁ ସବୁ। ଆମେ ତ ଆଜ୍ଞା ହତ୍ୟା ହେଇଛି ବୋଲି ଜାଣିଛୁ, କିଛି ପ୍ରମାଣ ପାଇଲେ ତ କ'ଣ ଡକ୍ଟର ରିପୋର୍ଟ ଅଭିଯୋଗ ବଳାତ୍କାର ହେଇଛି ଆଉ ତା ସହିତ ହତ୍ୟା ବି ହେଇଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।